ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ତ ବିନ୍ଦାସ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫୁଲକୋବି କଷା, ଆଳୁ ଭଜା, ଶିମ ଆଳୁ ଭଜା, ଏପଟେ ଛତୁ ଭଜା ଆଉ କଇଁଥ ଚଟଣି, ଧନିଆ ପତ୍ର ପଡ଼ିଛି। ଆଉ ଏପଟେ ରହିଛି ଶୁଖୁଆ। ଯେହେତୁ ମୁଁ ଏକୁଟିଆ ଖାଇବିନି, ମା ଖାଇବ, ସେଥିପାଇଁ ମା ଶୁଖୁଆ ଖାଇବ ଆଉ ବାକି ସବୁ ମୁଁ ଖାଇବି। ଆଉ ମା ଭାତ ବାଢ଼ିକି ନେଇକି ଆସୁଛି। ଆଉ ତୁ ଖାଇବୁନି? I mobile ଦେଖେଇବ।
ଏଇନା ହସୁଥିଲା।
ଏଇନା ହସୁଥିଲା। ଛୁଆ ଖାଇବ ବୋଲି କେମିତି କାନ୍ଧ ଟିକେ ଦେଖନ୍ତୁ। ଏଇ ଏଇ ମା, ତ ଫୋନଟା କୋଉଠି ଅଛି ଲୋ? ଆଣି ତାକୁ ଟିକେ ଦେଖାନି। ନାଇଁ ନାଇଁ, ତୁ କାନ୍ଦ।
ଡାକୁଛି, ଡାକୁଛି ଗୋଟେ।
ତୁ କାନ୍ଦ ନା, ତୁ କାନ୍ଦ ନା।
ଗୁଗୁଲୁ।
ଏଇ ରେ, ଏଇ ରେ, ମୋବାଇଲ ଟିକେ ଆଗକୁ ନେଇ ଆ, ଆଗକୁ ନେଇ ଆ, ସେ ଦେଖୁ ମୋବାଇଲଟାକୁ। ଏଇ ରେ ବାବା, ତୁ ଆପଲ ସିଝା ଖାଇବୁନି? କାଶ ହଉଛି କଣ ପାଇଁ ଲୋ? ମୁଁ ମାର କାଶ ହଉଛି କଣ ପାଇଁ? କାଶ ହଉଛି? ତୁମେ ଖାଇବନି? ଏଇ ଫୋନ ମୁଁ ନିଦ ମାଉସୀ ଲଗେଇବି। ଦେନି, ନିଦ ମାଉସୀ ଲଗେଇଦବା। ଏଇ, ତମେ ନିଦ ମାଉସୀ ଦେଖିବ ପା।
ଗୁଗୁଲୁ।
ଏଇ ନିଦ ମାଉସୀ, ନିଦ ମାଉସୀ ଦେ ଆଉସି, ମୋ ଧନ ଯାଇଛି ରୁଷି। ଦେଖିଛୁ ନା? ନିଦ ମାଉସୀ, ନିଦ ମାଉସୀ। ଏଇ।
ନା, ନିଦ ମାଉସୀ ଦେଖିବୁ।
ଦେଖନ୍ତୁ ଗୁଗୁଲି ଆମର କେଉଁ ପ୍ରକାରରେ ଖାଉଛି। ସବୁଦିନ ଏମିତି ମୋବାଇଲ ଦେଖିକି ସିଏ ନା ଖାଉଛି, କାହିଁକିନା ଛୋଟ ପିଲା ତ, ସେଥିପାଇଁ ସିଏ ମାନେ କିଛି ଗୋଟେ ଜିନିଷ ଦେଖାଇଲେ, ଖେଳାଇଲେ କି ମୋବାଇଲ ଦେଖାଇଲେ ସିଏ ଭଲସେ ଖାଆନ୍ତି। ତ ସିଏ ମେନ୍ କ'ଣ ହେଉଛି ନା, ବେଳେବେଳେ ତାର ଖାଇବାକୁ ଇଚ୍ଛା ନଥିଲେ ସେ ମୋବାଇଲ ଦେଖିକି ଏମିତି ହିଁ ସବୁବେଳେ ଖାଇବ। ନହେଲେ କୁହନ୍ତି କି ଯେ ମାନେ ମୋବାଇଲ ଦେଖି, ମୁଁ ବି ଭାବୁଥିଲି କି ଯେ ତାକୁ କେବେ ମୋବାଇଲ ଦେଖିକି ଖୁଆଇବିନି ବୋଲି, କିନ୍ତୁ ସେମିତି ସିଚୁଏସନ୍ ଯେତେବେଳେ ଆସିଲା ତ ମୋବାଇଲ ଦେଖିବା ପାଇଁ ହିଁ ତାକୁ ବାଧ୍ୟ। ତ ମୋବାଇଲ ଦେଖେଇଲି, ନହେଲେ ସେ ତ ଖାଉନି। ଦେଖୁଥିବେ କେମିତି କାନ୍ଦିବ। ମୋବାଇଲ ଦେଖିଲେ ବି ତା ଭିତରେ ସେ ଚୁପ୍ ହେଇକିନା ଖାଇବ। ତ ଏମିତି ହିଁ ଗୁଗୁଲି ସବୁଦିନ ଖାଉଛି।
ସରିଗଲା।
ଗୀତ ସରିଗଲା।
କାନ୍ଦି କାନ୍ଦିଗଲୁ। ଗୁଗୁଲୁ, ଏଇଠି ମୋବାଇଲ ଅଛି। କି ଗୀତ ନା ଗୀତ?
ମାମୁନୁ, ନନା ପଚାରୁଛି, କେତେ ଦିନ ହେଲାଣି ତୁ ଏର ତାକୁ ଶୁଆ ଶିଖେଇଲୁଣି?
ମୁଁ ଥରେ ଆଜି
ସେ ଶୋଉଛି ନା ସତର? ଶୋଇପାରୁଛି?
ଆଉ ଆଜି ପରା 10।
No, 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 no.
ଦେଖନ୍ତୁ ଗୁଗୁକୁ ତା ସାନ ମାଉସୀ କେମିତି ଶୁଆଇ ଦେଉଛନ୍ତି। ସେ ବର୍ତ୍ତମାନ ଶୋଉଛି। ଗୁଗୁ ଶୋଇବା ପରେ ଆମେ ଦି ଜଣ ଶୋଇପାରିଲୁନି, ଆଉ ଜଣେ ରାତିଟାରେ ମେକଅପ୍ ନେଉଛି। କଲେଜରୁ ଆସି ତା ଲମ୍ବା ବେଣିକି ଦେଖ, ହେଇ ଲୁଚେଇ ଦେଲା। ଠିକ କହିଛି ମାମୁଁ। ତାର ଯୋଉ ଚିକିମିକିଆ କ୍ଲିପ୍ ଦିଟା ପୁରା ତ ଜିକ୍ ଜିକ୍ ମାରିଛି ରାତିରେ ଆଉ।
ରାତିରେ ଏଇନା ମତେ।
ହଁ ନହେଲେ। ଗୁଗୁ ଏଣେ ତାର ଗୀତ ଗାଉଛି, ମାମୁନ ପିଠିରେ ବାଜା ଅଛି, ଆଉ ତା ଗେଲା ମାଉସୀ କହୁଛି ଯେ ବନ୍ଦ କର। ମାନେ କ'ଣ?
ଗୁଗୁର ଗୀତ କ'ଣ ଗୁଗୁ କେବେ ବନ୍ଦ କରିବ ନା କରିବନି?
ଲମ୍ବା କିନା ଯଦି ଗଲା ବନ୍ଦ ଲମ୍ବା କିନା ପୁରା ଗୀତ ଛାଡ଼ିବ।
ଇନୋ ଆରେ ଏପଟେ ଅନେଇଦେଲେ ପୁଣି ସେପଟକୁ। ଇଏ ଆକ୍ଚୁଆଲି କ'ଣ ହେଇଛି କି ନା ମୁହଁରେ କଳା ଲଗେଇକି ଆସିଛନ୍ତି ମେକଅପ୍ ନେବା ପାଇଁ। ମାନେ ସେ ମେକଅପ୍ ନେଇନାହାନ୍ତି ବୋଲି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ମେକଅପ୍ ନେଲା ପରେ କ୍ୟାମେରା ସାମ୍ନାକୁ ଆସିବେ। ଆମେ ତ ଭାଇ ଜାଣିଥିବେ ସାଧା ନିରାମିଷ, ଆଉ ଆମର ମେକଅପ୍ ଫେକଅପ୍ କିଛି ନାହିଁ। ଆଉ କାହିଁକିନା ଇଏ ହେଉଛି ଆମର ମାର୍କଣା କଲେଜରେ ପାଠ ପଢ଼ୁଛନ୍ତି ତ, ବଡ଼ କଲେଜକୁ ଯାଉଛନ୍ତି ଶିମୁଳା କଲେଜରେ, ତ ସେଥିପାଇଁ ତାଙ୍କ ଷ୍ଟାଇଲଟି ଟିକେ ଅଲଗା ଆଉ।
କଣ ବନ୍ଦ କରିବୁ? ହଲ୍ଲା ବନ୍ଦ କରିଦେଇছে କହୁଛି ମତେ।
ହଁ।
ଦେଖ କହୁଛି ସେ କାନ୍ଦିବ ନା ହଲ୍ଲା।
ହଁ, ତୁ ହଲା, ତୁ ଯେତେ ପାରୁଛୁ ହଲା।
ଡ୍ରପ୍।
ଘରୁ ଭଡ଼ାରେ ପଳେଇବ କି ମାଉସୀ ମାଉସୀ ତାର ଯାଇକି ରହିବ। ଭଡ଼ାରେ କ'ଣ ପାଇଁ ଯିବ? କ'ଣ ବାହାର ଲୋକ ହେଇଛି ନା କ'ଣ ଭଡ଼ାରେ ଯିବ?
ସେ ଗୀତ ବନ୍ଦ କରିଦେ, ଆଉ କଣ ବନ୍ଦ କରିଦେ? ସେ ତ ଗୀତ ବନ୍ଦ କରିଦେଇଛି।
ସେ ତ ଗୀତ ବନ୍ଦ କରିଦେଇଛି। ମାମୁନି ଏପଟେ ଗୁଗୁଲି କେମିତି ଶୋଇଛି ଦେଖୁଥିବେ। ଗେଲା ଏପଟେ କଣେଇ କଣେଇ ଚାହୁଁଛି। ସେ ତ ଶୋଇବାର ନାହିଁ, କ୍ୟାମେରା ପଡ଼ିଛି ବୋଲି ସେ ଚାହୁଁଛି। ଏବେ ଫାଇନାଲି ଗୁଗୁଲି ଶୋଇଗଲା। ଦେଖନ୍ତୁ ଏ ବସ୍ତାରେ କ'ଣ ଅଛି, ଏ ବ୍ୟାଗ୍ ଭିତରେ କ'ଣ ଅଛି, ଆପଣମାନେ ଗେସ୍ କରିକି ଜାଣିପାରିବେ କି? ଦେଖନ୍ତୁ, ଉପରୁ ବି କିଛି ଜିନିଷ ଦେଖାଯାଉଛି। ତ ଏଇଟା କେଉଁଠୁ ଆସିଛି ଆଉ କ'ଣ କରିଛି, ସେଇଟା ତ ମୁଁ ଭିଡ଼ିଓରେ ଲାଷ୍ଟରେ କହିବି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ୟା ଭିତରେ ସବୁ କ'ଣ ଅଛି ଆଉ କେଉଁଠୁ ଆସିଛି, ସେଇଟା ସବୁ ଆମେ ଦେଖିବା। ପ୍ରଥମେ ମୁଁ ଗୋଟି ଗୋଟି କରି ବାହାର କରୁଛି। ଏଇଟା ଦେଖି ଜାଣିପାରୁଥିବେ, ଚାହା ପ୍ୟାକେଟ୍। ଏସବୁ ଜିନିଷ କେଉଁଠୁ ଆସିଛି, କ'ଣ କରିଛି, ମୁଁ ତ ଆପଣମାନଙ୍କୁ କହିନଥିଲି। ତ ଏସବୁ ଜିନିଷ ହାଇଦ୍ରାବାଦରୁ ଆସିଛି ଆଉ ଗୁଗୁଲିର ଅଜା ଏସବୁ ପଠେଇଛନ୍ତି। ତ କ'ଣ ପଠେଇଛନ୍ତି କ'ଣ ନାହିଁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାହା କେତେ ପ୍ୟାକେଟ୍ ଆସିଛି ଦେଖନ୍ତୁ। ଏତିକି ଚାହା ଆସିଛି। ବାକି ରହିଲା ଏ ତେଲ ଆସିଛି। ଏଟା ଗୁଗୁଲି ପାଇଁ ଆସିଛି ଏ ତେଲ। ଏଟା ବି ଗୁଗୁଲିର ଆସିଛି, ଡାବର ଲାଲ। ଏଟା ଆସିଛି ଅମଲା ହେୟାର ଅଏଲ୍। ଏଟା ଆସିଛି ଜସ୍ମିନର ଗୋଲ୍ଡ। ବାକି ଆସିଛି ବ୍ୟାଗ। ଦେଖନ୍ତୁ କେଡ଼େ ବଡ଼ ଇଜି ଆସିଛି, ଦୁଇଟା ଇଜି ଦେଇଛନ୍ତି। ଆଉ ରହିଲା ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ର ଦୁଇଟା ଦେଇଛନ୍ତି, ତ ଗୋଟେ କେଉଁଠି ରହିଲା? ଡେଟଲରେ ବି 1 ଲିଟର ଦେଇଛନ୍ତି। ବର୍ତ୍ତମାନ ଏଟା 1.5 ଲିଟର କେବଳ ଖାଲି ହ୍ୟାଣ୍ଡ ୱାଶ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ଏରିଏଲ ସର୍ଫ। ଦେଖନ୍ତୁ, ଏଟା ଗୋଟେ 5 କିଲିଆ ଦେଇଛନ୍ତି ସର୍ଫ ଏକ୍ସେଲ ଇଜି ୱାଶ୍। ତ ଏତେ ସାରା ଜିନିଷ, ଏସବୁ ଜିନିଷ ହାଇଦ୍ରାବାଦରୁ ଆସିଛି। ତ ବାପା ଆସିନାହାନ୍ତି, ଏସବୁ ତାଙ୍କ ସାଙ୍ଗଙ୍କ ସହିତ ପଠେଇଥିଲେ। ତ ଯେତେବେଳେ ଯିଏ ଆସୁଛନ୍ତି ତାଙ୍କ ସହିତ ପଠାହେଉଛି। ତ ଏଥର ହିଁ ଏତିକି ହିଁ ପଠେଇଥିଲେ।
ୟା ପରେ ପୁଣି କ'ଣ ଆସୁଛି ନାହିଁ ଦେଖିବା। ତ ମୋତେ ଆଜି ମାନେ ଏତେ ଦିନ ସାରା ଏତେ କାମ ଯେ ମାନେ ଗୁଗୁଲି ଏତେ ଇଏ କରୁଛି, ମାନେ ଗୁଗୁଲି ପାଖରେ ଜଣେ ଲୋକ ହିଁ ରହିବା ପାଇଁ ପଡ଼ୁଛି। ଗୋଟେ ପିଲା ସେ ଏମିତି ମାନେ ଏକୁଟିଆ ତାକୁ ଜମା ହିଁ ଛାଡ଼ି ହେଉନି। ଖଟରେ ତ ଜମା ଛାଡ଼ି ହେଉନି, କାହିଁକିନା ଭୟ ରହୁଛି ସବୁବେଳେ ପଡ଼ିଯିବ, କ'ଣ କରିବ, କାହିଁକିନା ଗୋଟେ ଜିନିଷକୁ ଉଲଟେଇବା ଇଏ କରିବା। ତ ମୁଁ ଭାବିଲି କି ଯେ ଭିଡ଼ିଓଟି ତ ବର୍ତ୍ତମାନ ଆଉ ଦେଖେଇ ପାରୁନଥିଲି, ତ ମୁଁ ଭାବିଲି ସନ୍ଧ୍ୟା ହେଲେ ମୁଁ ଭିଡ଼ିଓଟା ସବୁ ବାହାର କରିବି ଆଉ ସବୁ କ'ଣ ଅଛି ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ଏସବୁକୁ ଦେଖିବା ପାଇଁ ହେଲେ ଗୁଗୁଲି ବର୍ତ୍ତମାନ ଶୋଇଛି, ତ ଶୋଇଥିବା ସମୟରେ ଏସବୁ ବାହାର କଲି, କାହିଁକିନା ଚାହିଁଥିଲେ ସେ ଜମା କରେଇ ଦେଇନଥାନ୍ତା, ଏଠି ପାଟି ହିଁ ଶୁଭିଥାନ୍ତା, କରିଥାନ୍ତା। କେବଳ ଏସବୁ ଜିନିଷ ତ ମୁଁ ସବୁ ଦେଖେଇଲି। ତ ଆଉ ଗୋଟେ କରି ଦେଖେଇ ଦେଉଛି। ସର୍ଫ ଏକ୍ସେଲ୍ କେବଳ ଆସିଛି 5 କିଲୋ, ଆଉ ଏଇ ଯେଉଁ ଏରିଏଲ୍ ଆସିଛି ଏଇଟା ହେଲା 2 କିଲୋ ପ୍ୟାକେଟ୍ ଆସିଛି, 2 କେଜି ଅଛି। ଆଉ ଇଏ ଇଜି ଗୋଟେ ଗୋଟେ ଲିଟର ଅଛି, ଏଟା 1 ଲିଟର ଅଛି, ଏଟା 1 ଲିଟର ଅଛି, 2ଟା ଲିଟର ଇଜି ଅଛି। ଆଉ ବାକି ତ ଏସବୁ ଦେଖିଲେ। ତ ୟା ଭିତରେ ବେଶୀ ଏଇଟା ହେଲା ଅମଲା ହେୟାର ଅଏଲ୍ଟା, ତ ଏଇଟା ପଠେଇଛନ୍ତି କି ଯେ ତାର ହେୟାର ଲଗେଇବା ପାଇଁ। ତ ମୁଁ ତାର ନଡ଼ିଆ ତେଲ ଲଗାଉଥିଲି, ଦେଖିବା କ'ଣ ହେଉଛି। ଆଉ ଏଇଟା ତ ଡାବରଲାଲଟା ଗୋଟେ ଲଗାଉଥିଲା, ଏଇଟା ହେଉଛି 500 ml ଅଛି। ତ ଏସବୁ ଆପଣମାନେ ଦେଖିଲେ, ଆଉ ତ କେମିତି ଲାଗିଲା କ'ଣ ହେଲା ଆଜିର ଭିଡ଼ିଓଟି ନିହାତି ଭାବରେ ମତାମତ ଦେବେ।